ଆଜିର ଗଣିତ କାଲାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂତନ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଆଜିର ବିଷୟ ହେଉଛି ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ତାକୁ ଯୋଡ଼ ଓ ବେଜୋଡ଼ ସଂଖ୍ୟା ମଧ୍ୟ କୁହାଯାଏ, କାରଣ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଯୋଡ଼ା କରିପାରିବା, ଦୁଇଟିକୁ ଏକ ଯୋଡ଼ା ବୋଲି କୁହାଯାଏ। ତେଣୁ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଯୋଡ଼ା କରିପାରିବା, ତାକୁ ଯୋଡ଼ ସଂଖ୍ୟା ବା ଯୁଗ୍ମ ସଂଖ୍ୟା କୁହାଯାଏ ଏବଂ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଯୋଡ଼ା କରିପାରିବା ନାହିଁ, ତାକୁ ବେଜୋଡ଼ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ତାହା ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ତାହା ଯୁଗ୍ମ ସଂଖ୍ୟା। ଏଠାରେ ଗୋଟେ ସଂଖ୍ୟା ଲେଖାଯାଇଛି 538। ଏହାର ଏକକ ସ୍ଥାନରେ 8 ଅଛି, ତେଣୁ ଏହା ଯୁଗ୍ମ ସଂଖ୍ୟା। 270 ଏକକ ସ୍ଥାନରେ 0 ଅଛି, ତେଣୁ ଏହା ଯୁଗ୍ମ ସଂଖ୍ୟା। 456 ଏକକ ସ୍ଥାନରେ 6 ଅଛି, ତେଣୁ 456 ଯୁଗ୍ମ ସଂଖ୍ୟା। 920ର ଏକକ ସ୍ଥାନରେ 0 ଅଛି, ତେଣୁ 920 ଏକ ଯୁଗ୍ମ ସଂଖ୍ୟା। 382ର ଏକକ ସ୍ଥାନରେ 2 ଅଛି, ତେଣୁ 382 ଏକ ଯୁଗ୍ମ ସଂଖ୍ୟା। ଆହୁରି ଆମେ ଅନେକ ଗୁଡ଼ିଏ, ବହୁତ ଗୁଡ଼ିଏ ଯୁଗ୍ମ ସଂଖ୍ୟା 4 ଅଙ୍କ, 5 ଅଙ୍କ, 6 ଅଙ୍କ ବାଲା ବି ଆମେ ଲେଖିପାରିବା। ଆଉ ଗୋଟେ ତାର ଯଦି ସଂଜ୍ଞା ପ୍ରଦାନ କରିବା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। 2 ଦ୍ୱାରା ବିଭାଜ୍ୟ ମାନେ ଗୋଟେ ସଂଖ୍ୟାକୁ ଯଦି ଆମେ 2 ଦ୍ୱାରା ଭାଗ କରିବା ବା 2 ଦ୍ୱାରା ହରଣ କରିବା, ତେବେ ଭାଗଶେଷ ଯଦି 0 ହେଲା, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ବୋଲି କୁହାଯିବ। ତେଣୁ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ବା 9 ଥାଏ, ତାହା ଅଯୁଗ୍ମ ସଂଖ୍ୟା। ଯେପରି 635ର ଏକକ ସ୍ଥାନରେ 5 ଅଛି, ତେଣୁ ତାହା ଅଯୁଗ୍ମ ସଂଖ୍ୟା। 271ର ଏକକ ସ୍ଥାନରେ 1 ଅଛି, ତେଣୁ ତାହା ମଧ୍ୟ ଅଯୁଗ୍ମ ସଂଖ୍ୟା। 467ର ଏକକ ସ୍ଥାନରେ 7 ଅଛି, ତେଣୁ ଅଯୁଗ୍ମ ସଂଖ୍ୟା। 103ର ଏକକ ସ୍ଥାନରେ 3 ଅଛି, ତେଣୁ ଅଯୁଗ୍ମ ସଂଖ୍ୟା। 349ର ଏକକ ସ୍ଥାନରେ 9 ଅଛି, ତେଣୁ 349 ଏକ ଅଯୁଗ୍ମ ସଂଖ୍ୟା। ସେହିପରି ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2। ମନେକର 4 ଓ 6 ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା, ସେମାନଙ୍କର ମଧ୍ୟରେ ପାର୍ଥକ୍ୟ ବା ପ୍ରଭେଦ ଯଦି ନେବା 2 ହେବ। ତେଣୁ ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଲା 2। ସେହିପରି ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2। ମନେକର 3 ଆଉ 5 ଦୁଇଟି ଅଯୁଗ୍ମ ସଂଖ୍ୟା ଆମେ ନେଲା, ପାଖାପାଖି ଦୁଇଟା ଅଯୁଗ୍ମ ସଂଖ୍ୟା, ସେମାନଙ୍କ ଭିତରେ ପାର୍ଥକ୍ୟ ବା ପ୍ରଭେଦ ଯଦି ନେବା ସେଇଟା ବି 2 ହେବ। ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା। ମନେକର 4 ଓ 6 ଦୁଇଟି ଯୁଗ୍ମ ସଂଖ୍ୟା ଆମେ ନେଲା, ସେ ଦୁଇଟି ଯୁଗ୍ମ ସଂଖ୍ୟାକୁ ଯଦି ମିଶାଇଦେବା 10 ହେବ। 10 ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ତେଣୁ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା। ସେହିପରି ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ମନେକର 5 ଓ 7 ଦୁଇଟି ଅଯୁଗ୍ମ ସଂଖ୍ୟା ନେଲା, ସେ ଦୁଇଟି ସଂଖ୍ୟାକୁ ଯଦି ମିଶାଇଦେବା ତେବେ 12 ହେବ। 12 ହେଉଛି ଏକ ଯୁଗ୍ମ ସଂଖ୍ୟା। ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା। ସେହିପରି ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଅଯୁଗ୍ମ ସଂଖ୍ୟା। ଗୋଟେ ଯୁଗ୍ମ ସଂଖ୍ୟା ମନେକର 2, ଗୋଟେ ଅଯୁଗ୍ମ ସଂଖ୍ୟା ମନେକର 5, ଯଦି ମିଶାଇଦେବା ହେଇଯିବ 7। 7 ହେଉଛି ଏକ ଅଯୁଗ୍ମ ସଂଖ୍ୟା। ଗୋଟିଏ ଯୁଗ୍ମ ସଂଖ୍ୟା ସହିତ ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଅଯୁଗ୍ମ ସଂଖ୍ୟା।
କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଉଛି 2 ଏବଂ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ହେଉଛି 1। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଲା 2 ଆଉ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ହେଲା 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା 8, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା 9, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା 2 ଏବଂ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା 1। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ 98 ଓ ବୃହତ୍ତମ ଅଯୁଗ୍ମ 99। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା 10 ଓ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା 11। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା 998, ବୃହତ୍ତମ ଅଯୁଗ୍ମ ସଂଖ୍ୟା 999। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା 100, କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା 101। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା 9998, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା 9999। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା 1000, କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା 1001। ଏବେ ଅଭ୍ୟାସ କାର୍ଯ୍ୟରେ ଥିବା କିଛି ପ୍ରଶ୍ନର ସମାଧାନ କରିବା। 1 ନମ୍ବରକୁ ଲକ୍ଷ୍ୟ କର। ନିମ୍ନ ସଂଖ୍ୟା ମଧ୍ୟରୁ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ଆମେ ଅନୁମାନ କରିବା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ତାହା ଯୁଗ୍ମ ସଂଖ୍ୟା। 978, ଏକକ ସ୍ଥାନରେ 8 ଅଛି, ତେଣୁ ତାହା ଯୁଗ୍ମ ସଂଖ୍ୟା। 7842ର ଏକକ ସ୍ଥାନରେ 2 ଅଛି, ତେଣୁ ଏହା ଯୁଗ୍ମ ସଂଖ୍ୟା। 3000ର ଏକକ ସ୍ଥାନରେ 0 ଅଛି, ତେଣୁ ଏହା ଯୁଗ୍ମ ସଂଖ୍ୟା। 466ର ଏକକ ସ୍ଥାନରେ 6 ଅଛି, ତେଣୁ 466 ମଧ୍ୟ ଯୁଗ୍ମ ସଂଖ୍ୟା। 2 ନମ୍ବର, ନିମ୍ନ ସଂଖ୍ୟା ମଧ୍ୟରୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ବା 9 ଥିବ, ତାହା ଅଯୁଗ୍ମ। ପ୍ରଥମେ 753ର ଏକକ ସ୍ଥାନରେ 3 ଅଛି, ତେଣୁ ତାହା ଅଯୁଗ୍ମ ସଂଖ୍ୟା। 6555ର ଏକକ ସ୍ଥାନରେ 5 ଅଛି, ତେଣୁ ଅଯୁଗ୍ମ ସଂଖ୍ୟା। 3543ର ଏକକ ସ୍ଥାନରେ 3 ଅଛି, ତେଣୁ ଅଯୁଗ୍ମ ସଂଖ୍ୟା। 6879ର ଏକକ ସ୍ଥାନରେ 9 ଅଛି, ତେଣୁ ଅଯୁଗ୍ମ ସଂଖ୍ୟା। 937ର ଏକକ ସ୍ଥାନରେ 7 ଅଛି, ତେଣୁ ଅଯୁଗ୍ମ ସଂଖ୍ୟା। ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଡ୍ୟାସ୍। ଏବେ ପଢ଼ିଥିଲେ, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2। ଯେଉଁ ସଂଖ୍ୟାମାନଙ୍କର ଏକକ ଘରେ 1, 3, 5, 7 ବା 9 ଥାଏ, ସେଗୁଡ଼ିକୁ ଡ୍ୟାସ୍ ସଂଖ୍ୟା କୁହାଯାଏ। ଏଇଟା ହେଇଯିବ ଯୁଗ୍ମ ସଂଖ୍ୟା। ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଡ୍ୟାସ୍ ସଂଖ୍ୟା ହେବ। ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି, ତାର ପୂର୍ବରୁ ଯେଉଁ ଖ ନମ୍ବର ଥିଲା, ସେଇଟା ଅଯୁଗ୍ମ ସଂଖ୍ୟା ହେବ। ଏକକ ଘରେ 1, 3, 5, 7 ବା 9 ଥିଲେ ସେଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ସେହିପରି ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଏକ ଯୁଗ୍ମ ସଂଖ୍ୟା। 4 ନମ୍ବର ରାଇଟ୍ ବା ଭୁଲ ଦେଇଛି। ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ 2, ଏଇଟା ଠିକ୍ ଅଛି। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା 9999। ଯୁଗ୍ମ କହିଛି କିନ୍ତୁ ଅଯୁଗ୍ମ ସଂଖ୍ୟା ଦେଇଛି, ତେଣୁ ଏଇଟା ଭୁଲ ଅଛି। 50ରୁ 60 ମଧ୍ୟରେ ଚାରିଟି ଯୁଗ୍ମ ସଂଖ୍ୟା ଅଛି। 50ରୁ 60 ମଧ୍ୟରେ ଯଦି ଦେଖିବା, 52, 54, 56, 58, ଏହିପରି ମୋଟ ଚାରିଟି ଯୁଗ୍ମ ସଂଖ୍ୟା ଅଛି, ତେଣୁ ଏହା ଠିକ୍ ଅଛି। ସ୍ତମ୍ଭ ମିଳନ କରିବା ପାଇଁ କହିଛି। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଲା 2। କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା, କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ହେଲା 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା 9। 9000ରୁ 9050 ମଧ୍ୟରେ ପାଞ୍ଚଟି ଯୁଗ୍ମ ସଂଖ୍ୟା ଲେଖ। ଯୁଗ୍ମ ସଂଖ୍ୟା ଯେହେତୁ କହିଛି, ଏକକ ସ୍ଥାନରେ 0, 2, 4, 6 ବା 8 ଥିବ। ତେଣୁ 9002, 9004, 9006, 9008, 9010, ଏହିପରି ପାଞ୍ଚଟି ସଂଖ୍ୟା ଲେଖିପାରିବା। ଆହୁରି ଅନେକ ସଂଖ୍ୟା ମଧ୍ୟ ଆମେ ଲେଖିପାରିବା। 2012ରୁ କମ୍ ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ। 2012ରୁ, 1012ରୁ କମ୍ କହିଛି, 1012ରୁ କମ୍ ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ।
ଏକକ ସ୍ଥାନରେ 1, 3, 5, 7, 9 ନିଶ୍ଚିତ ଭାବରେ ଥିବା କଥା ଅଯୁଗ୍ମ ସଂଖ୍ୟା ପାଇଁ। 1012ରୁ କମ୍ ଯଦି ଆମେ ଯିବା, 1011, ଏକକ ସ୍ଥାନରେ 1 ଅଛି, 1009, 1007, 1005, 1003। ଏହିପରି ଆମେ 5ଟି ଅଯୁଗ୍ମ ସଂଖ୍ୟା ଲେଖିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।